Hello friends, welcome back to all of you. So the main examination for the post of RI, ICDS supervisor, ARI, Amin, SFS under CRE 2023 IV shall be conducted in CBRE mode. Computer based test ହେବ ପିଲାମାନେ ଏଇଟା ମେନ୍ ଏକ୍ଜାମଟା, ଆଉ ଯେଉଁଟାକି 1st August 2025 start ହେଉଛି, ଯେଉଁଟାକି ଆପଣ ଫାର୍ଷ୍ଟ ୱିକ୍ ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ତ ଏଠି ଆପଣ ଟୋଟାଲ୍ 180 ମାର୍କର ପରୀକ୍ଷା ଦେବେ ପିଲାମାନେ, ଆଉ 180 ମାର୍କରୁ ଆପଣ ଯଦି 54 ମାର୍କ ଆଣୁଛନ୍ତି, ତାହେଲେ ଆପଣ ପାସ୍ କରିବେ। ତ ଏଇଟା ଡିଟେଲ୍ ମୁଁ ପ୍ରୁଫ୍ ଦେଖାଇଦେବି। ଆଉ ଏଇଟା ଆପଣ ଯଦି ନୋଟିଫିକେସନ୍ ଦେଖିନାହାନ୍ତି, ତାହେଲେ ଚାଲନ୍ତୁ ଆମେ ନୋଟିଫିକେସନ୍ଟା ଦେଖିଦେବା। ଆଉ ଏଠି ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ପିଲାମାନେ, ଦେଖନ୍ତୁ, ମୋ ଚ୍ୟାନେଲ୍ସରେ 98.6% ପିଲା ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ମାତ୍ର 1.4% ପିଲା ସବସ୍କ୍ରାଇବ୍ କରୁଛନ୍ତି। ତ ଆପଣ ଯଦି ବି ଭିଡ଼ିଓଟା ଦେଖୁଛନ୍ତି କିନ୍ତୁ ସେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ପିଲାମାନେ। ତ କାହିଁକି ନା ଯାହା ବି ଭିଡ଼ିଓ ଏ ଚ୍ୟାନେଲ୍ ମଧ୍ୟରେ, ଲର୍ଣ୍ଣିଂ ଚ୍ୟାନେଲ୍ ମଧ୍ୟ ମୁଁ ଆଣୁଛି, ସବୁ ଆପଣଙ୍କ ପାଇଁ ଆଣୁଛି ଏକା। ତ ଆପଣ ଯଦି OSSSC, OSSC କିମ୍ବା OPSC ପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା ରେଲୱେ ବ୍ୟାଙ୍କିଂ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତ ସବୁଗୁଡ଼ାକ ଯାହା ବି ଲର୍ଣ୍ଣିଂ ଭିଡ଼ିଓ ଅଛି, ସବୁ ଆପଣଙ୍କ ହିତ ପାଇଁ ଅଛି ପିଲାମାନେ। So don't wait for last moment, friends. ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। 98.6% ପିଲା ସବସ୍କ୍ରାଇବ୍ କରନ୍ତୁ ପିଲାମାନେ। ଏଇ 1.45 ପରସେଣ୍ଟ ପିଲା ସବସ୍କ୍ରାଇବ୍ ନ କଲେ ମଧ୍ୟ ଚଳିବ, ଆଉ ଆପଣ ଆମକୁ ମଧ୍ୟ ମୋଟିଭେଟ୍ କରନ୍ତୁ। ଚାଲନ୍ତୁ ଏଠି ଦେଖିଦେବା ଆମେ ମେନ୍ ଏକ୍ଜାମିନେସନ୍ର ପ୍ୟାଟର୍ନଟା। ମାନେ ଆପଣଙ୍କର ଯେଉଁ ୱାନ୍ ପେପର୍ ହେବ, ଯେଉଁଥିରେ କି ଆପଣଙ୍କର ମାନେ ମ୍ୟାଥମେଟିକ୍ସର 40ଟା କ୍ୱେଶ୍ଚନ୍ ଆସିବ, ଜେନେରାଲ୍ ଷ୍ଟଡ଼ିର 40ଟା କ୍ୱେଶ୍ଚନ୍ ଆସିବ, ଇଂଲିଶର 40ଟା କ୍ୱେଶ୍ଚନ୍ ଆସିବ, ଓଡ଼ିଆ 20 ମାର୍କସ୍, 20 କ୍ୱେଶ୍ଚନ୍ସ, କମ୍ପ୍ୟୁଟର ମଧ୍ୟ 40 କ୍ୱେଶ୍ଚନ୍, 40 ମାର୍କ। ଆଉ ଟୋଟାଲ୍ ଦେଖିବାକୁ ଗଲେ ଆପଣଙ୍କର 180 ମାର୍କସର ପରୀକ୍ଷା ହେବ। ତ ଏବେ ଚାଲନ୍ତୁ ଦେଖିଦେବା ମିନିମମ୍ କ୍ୱାଲିଫାଇଂ ମାର୍କଟା କେତେ, ମାନେ ପାସ୍ ମାର୍କଟା କେତେ, ଯେଉଁଟାକି ମୁଁ କହୁଥିଲି 54 ମାର୍କ ଆଣିଲେ ଆପଣ ପାସ୍ କରିବେ। ତ ସେଇଟା ସତ ନା ମିଛ ଦେଖିଦେବା ଚାଲନ୍ତୁ। ମିନିମମ୍ କ୍ୱାଲିଫାଇଂ ମାର୍କ ଏଠି ଦେଖନ୍ତୁ ଅଛି ଆପଣ ନୋଟିଫିକେସନ୍ ଏଇଟା। In the main examination, the minimum qualifying marks for SC, ST, PWD, ex serviceman and sports person category of candidate shall be 30% and the minimum qualifying marks for candidates other than SC, ST, PWD, ex-serviceman and sports person category shall be 35%. ମାନେ ଆପଣ ଯଦି SC କିମ୍ବା ST କିମ୍ବା ଇ ସବୁ କ୍ୟାଟେଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣଙ୍କୁ 30% ମାର୍କ ଆଣିବାକୁ ପଡ଼ିବ ପାସ୍ କରିବା ପାଇଁ। ଆଉ ଆପଣ ଯଦି ଅଦର କ୍ୟାଟେଗୋରୀ, ମାନେ ଯାହାକି ଆମର UR ହେଲା ଆଉ SEBC ହେଲା, ଏଇ କ୍ୟାଟେଗୋରୀରେ ବିଲଙ୍ଗସ୍ କରୁଛି, ତାହେଲେ ଆପଣମାନଙ୍କୁ ମାନେ 35% ମାର୍କ ଆଣିବାକୁ ପଡ଼ିବ ମାନେ କ୍ୱାଲିଫାଇଂ କରିବା ପାଇଁ। ମେନ୍ ଏକ୍ଜାମ୍ସରେ ଆପଣ ଯଦି କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣଙ୍କୁ 35% ମାର୍କ ଆଣିବାକୁ ପଡ଼ିବ, ଯଦି ଆପଣ UR କିମ୍ବା SEBC candidates. ତ 35% ମାନେ ଆପଣ 180 ମାର୍କସରୁ 63 ମାର୍କସ୍ ଆଣିଲେ ମାନେ ଆପଣ କ୍ୱାଲିଫାଇ କରିପାରିବେ। ମାନେ ଆପଣଙ୍କର ମାନେ ମାର୍କ ଯଦି 63 ମାର୍କସ୍ ଆସୁଛି, ତାହେଲେ ଆପଣଙ୍କ ପେପରକୁ ମାନେ ଇଭାଲୁଏଟ୍ କରିବା ପାଇଁ କରାଯିବ। ମାନେ ସେହିପରି ଆପଣ ଯଦି SC, ST candidate କିମ୍ବା ଏକ୍ସ ସର୍ଭିସମେନ୍ ଏଇ କ୍ୟାଟେଗୋରୀରେ ଆସୁଛନ୍ତି, ତାହେଲେ ଆପଣଙ୍କ ମାର୍କ ମାନେ 30% ଆପଣଙ୍କୁ ମାର୍କ ଆଣିବାକୁ ପଡ଼ିବ। ଯଦି ଆପଣ ମାନେ 54 ମାର୍କ ଆଣୁଛନ୍ତି 180 ମାର୍କରୁ, ତାହେଲେ ଆପଣଙ୍କର ମାନେ ପେପରକୁ ଇଭାଲୁଏଟ୍ କରାଇବା ପାଇଁ ଅନୁମତି ଦିଆଯିବ, ମାନେ ଆପଣଙ୍କର ପେପରକୁ ବିଚାରକୁ ନିଆଯିବ ମେରିଟ୍ ପାଇଁ। ଆଉ ଯଦି ସେତେ ମାର୍କ ଆଣୁନାହାନ୍ତି, ତାହେଲେ ଆପଣଙ୍କ ମାନେ ପେପରକୁ ଦେଖାଯିବନି। ତ ଏଇଟା ହେଉଛି ପାସ୍ ମାର୍କ। କିନ୍ତୁ ଆପଣଙ୍କୁ ସିଲେକ୍ସନ୍ ହେବାକୁ ହେଲେ ଦେଖନ୍ତୁ ଏଠି ଅଛି second screening list for practical skill test। ମାନେ ଆପଣ ଯଦି ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି କିମ୍ବା ମେନ୍ ଏକ୍ଜାମ୍ସରେ ସିଲେକ୍ସନ୍ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଯେଉଁଟାକି ଥ୍ରୀ ଟାଇମ୍ସ ନିଆଯିବ। ଆପଣଙ୍କର ଯେତେ ଭ୍ୟାକେନ୍ସି ଅଛି, ତାର ତିନି ଗୁଣା ଭ୍ୟାକେନ୍ସି ମାନେ ପିଲା ନିଆଯିବ, କିମ୍ବା ଆପଣ କ୍ୟାଟେଗୋରୀ ୱାଇଜ୍ ଆପଣ SC, ST କିମ୍ବା SEBC କିମ୍ବା UR category belongs କରୁଛି, ତାର ତିନି ଗୁଣା ଭ୍ୟାକେନ୍ସିର ତିନି ଗୁଣା ପିଲା ଆପଣଙ୍କୁ ନିଆଯିବ, ଯେଉଁଟାକି ମାନେ ଆପଣ କଟ୍ ଅଫ୍ କ୍ଲିୟର କରିବାକୁ ପଡ଼ିବ। ଯେଉଁ କଟ୍ ଅଫ୍ଟା ଆସିବ, ସେଇ କଟ୍ ଅଫ୍ କ୍ଲିୟର କରିବାକୁ ପଡ଼ିବ। ସେ କଟ୍ ଅଫ୍ କ୍ଲିୟର କଲା ପରେ ଆପଣ ମାନେ ମେନ୍ ଏକ୍ଜାମ୍, ସରି, ଆପଣଙ୍କ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟରେ ବସିପାରିବେ। ତ ଏଥିପାଇଁ ମୁଁ ଗୋଟେ ଆପଣଙ୍କୁ ଭିଡ଼ିଓ ବି କରିଛି, କେତେ କଟ୍ ଅଫ୍ ଯାଇପାରେ ପ୍ରେଡ଼ିକ୍ସନ୍ କରିଛି। ତ ସେଇଟା ଆପଣ ପ୍ଲେଲିଷ୍ଟରେ ଅଛି, ଦେଖିପାରିବେ ଯାଇକି। So thanks for watching this video, friends. ଆଉ ଯଦି ବି କିଛି ଇନଫର୍ମେସନ୍ ପାଇଥିବେ, ନିଶ୍ଚୟ ମାନେ ଲାଇକ୍ କରିବେ, ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡସ୍ ନିଶ୍ଚୟ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାହିଁକିନା ଆପଣ ଗୋଟେ ସବସ୍କ୍ରାଇବ୍ ଆମକୁ ମୋଟିଭେଟ୍ କରିଥାଏ। So thanks for watching this video.